ବିଜେପି ସରକାର ଦାୟୀ ରହିବେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଶୁଣନ୍ତୁ, ଏଠି ମୁଁ ବିଜେଡ଼ି ବିଜେପି ସାଙ୍ଗରେ କଥା କହୁନି। ଯେଉଁମାନେ ମିଶନ ଶକ୍ତିକୁ କାମ କରେଇଲେ, ଲହୁ ଲୁହ ଦେଲେ। ଆରେ ଭାଇ, ଶୁଣନ୍ତୁ।
ଆରୁ 5 ବର୍ଷ ରଖୁନ୍।
ଦିଏ ମେଷ ଡାକରା ଦିଏ, ଦେଶ ଭକ୍ତ ଜୀବିକା ଭଉଣୀ ଏକ ହୁଅ। ସବୁ ସାମ୍ନାରୁ ହଟିଯାଅ।
ଆମେ ଗୋଟେ ମିଶନ ଶକ୍ତିର ମା ଆଇସି ମାନେ ଗଲେ ଯେ ଆମେ ଯେନ୍ ଦିନୁ ଅଛୁ, ଆମେ ଯେମିତି ଚଲି ଜାଣୁଛୁ ହେନ୍ତି ରହମୁ। ଆମେ ସ୍କୁଟି ମାନେ ନେଇଛୁ, ସ୍କୁଟି ମାନେ ନାଇଁ ସୁଝିଲା ପର୍ଯ୍ୟନ୍ତ ଆମେ ଗଲେ କ'ଣ କରମୁ? ଆଉ ଯଦି ଅଲଗେଇ ଦେବେ, ସ୍କୁଟି ସୁଝମୁ କେମିତି? ଆମେ ରୋଡ଼ ରାସ୍ତା ନା ଆମେ ଲଢ଼େଇ ହବ।
15 ବର୍ଷ ହେଲା ଆମେ ଖଟି ଖଟି ଆସୁଛୁ। ଆମର ପାରିଶ୍ରମିକ ବଦଳରେ ଆମକୁ ଆଜି ସେ ବାହାର କରିଦେବାକୁ ଚାହୁଁଛି। ଆଜିକେ ଆମେ ସ୍କୁଟି ଲୋନ୍ 10 ମାସ ହେଲା ସୁଝିଛୁ। ଆଉ ବିଗତ ଦିନରେ ଆମେ ସ୍କୁଟି ଲୋନ୍ କିଭଳି ଭାବେ ସୁଝିବୁ, ଏଇଟା ସରକାର ଆମ ପାଇଁକା ବିଚାର କରନ୍ତୁ। କିନ୍ତୁ ଆଜି ସିଏ ଯେଉଁ କଥା ବି କହିବେ ଆମେ ମାନି ନେବୁ, କିନ୍ତୁ କାହିଁକି ଆଜି ସେ ସଂଘକୁ ଭାଙ୍ଗିବାକୁ ବସିଛନ୍ତି? ସେଥିପାଇଁ ଆମର ହକ୍ ପାଇଁ ଆମେ ଆଜି ଆସିଛୁ ଏଠି ଲଢ଼େଇ କରିବା ପାଇଁକା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଯେଉଁ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମା ଭଉଣୀମାନେ, ସେମାନେ ଯେଉଁ ପୂର୍ବ ପରି କାମ କରୁଥିଲେ ସେଭଳିଆ କାମ କରିବା ଦରକାର। ସରକାର ତାଙ୍କ ଦାବି ପୂରଣ କରିବା ଦରକାର, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଦରକାର। ଯେଉଁମାନେ ସ୍କୁଟି ଲୋନ୍ ନେଇଛନ୍ତି, ଧରନ୍ତୁ 48ଟା ସୁଝିବା ପାଇଁ, ବର୍ତ୍ତମାନ ଯଦି 11ଟାରେ ବନ୍ଦ କରିଦେବ, ତାହେଲେ ସେ ନାଇଁ କେଉଁଠୁ ପାଇବେ? ଆଜି ଯଦି କାମ ନ ମିଳିବ, ସେମାନେ ହଇରାଣ ହେଇଯିବେ। ଆଜି ପେଟ ପାଇଁ ଯେଉଁମାନେ ମିଶନ ଶକ୍ତିକୁ ସମୃଦ୍ଧି କରିବା ପାଇଁ କେନ୍ଦ୍ର ରାଜ୍ୟରେ ସୁନାମ ଅର୍ଜନ କଲେ, ଆଜି ସେମାନେ ଚାକିରି ହରାଇବା ଉପରେ। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସରକାର ଅବିଳମ୍ବେ ଆମ ଦୁଃଖ ଶୁଣନ୍ତୁ। କାହିଁକି ନା ବ୍ଲକରେ, ଜିଲ୍ଲା ସ୍ତରରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଶାନ୍ତି ଆମେ ଚାହୁଁ, ନ୍ୟାୟ ଚାହୁଁଛୁ।
ଆଚ୍ଛା, ବିଜେଡି ସରକାର ଥିଲା, ଏସବୁ ଯୋଜନା ଚାଲିଥିଲା। ବିଜେପି ସରକାର କ'ଣ?
ଶୁଣନ୍ତୁ, ଏଠି ମୁଁ ବିଜେଡ଼ି ବିଜେପି ସାଙ୍ଗରେ କଥା କହୁନି। ଯେଉଁମାନେ ମିଶନ ଶକ୍ତିକୁ କାମ କରେଇଲେ, ଲହୁ ଲୁହ ଦେଲେ।
ଶକ୍ତି ତ ବିଜେଡି ହିଁ ଆଣିଥିଲା।
ଆରେ ଭାଇ, ଶୁଣନ୍ତୁ, କିଏ କାହା ଘରୁ ଦେଇ ଦେଉଥିଲେ କି? ଯୋଜନା କରୁଥିଲେ, କେନ୍ଦ୍ରରୁ ଅନୁଦାନ ଆସୁଥିଲା, ସବୁ ଚାଲିଥିଲା। ଏବେ ଆମ ଦାବି ପୂରଣ ହେବା ଦରକାର। ଚାଲ।
20 ବର୍ଷ ନା ବିନା ମୂଲ୍ୟରେ ପଇସା ଆମେ କାମ କରୁଥିଲୁ, କିନ୍ତୁ ଆଜି ନୂଆ ସରକାର ଆମକୁ 2 ବର୍ଷ ବି ନ ହୋଇ 7 ମାସ ହେଇଛି ଆମକୁ ଅଲଗାଇ ଦେଉଛନ୍ତି। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆରୁ 5 ବର୍ଷ ରଖୁନ୍। ଆମର
ରଖିବେ।
ଯଦି ଆମର ସ୍କୁଟି ମାନେ ଆଣିଛୁ, ଆହୁରି 34ଟା କିସ୍ତି ଅଛି। ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ତାଙ୍କୁ କୋଟି କୋଟି ନମସ୍କାର କରୁଛୁ। ଆମର ମା ମାନଙ୍କର ଯେନ୍ତା ଅବସ୍ଥା କରିଛନ୍, ସେ ଜିନିଷଟାକେ ବନ୍ଦ କରୁ। ସେଥିଲାଗି ଆଜି ଆମେ 30ଟା ଜିଲ୍ଲାର ମା ମାନେ, ଆମେ 70 ଲକ୍ଷ ମହିଳା ଆସିଛୁ। ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛୁ।
ଆମେ ଏତ୍କି କରୁଛୁ, ଆମେ ସବୁ ଗରିବ ଦୁଃଖୀ। ଆମେ ଜାଣିନଥିଲୁ ସରକାର ପରିବର୍ତ୍ତନ ହେବେ ବୋଲି। ସେ ଟାଇମ୍ରେ ସେଇ ସରକାର ଥିଲୁ, ଏଇ ଟାଇମ୍ରେ ଏଇ ସରକାର, ତାଙ୍କର ପାଇଁ କାମ କରିଥିଲୁ। ଆଜି ସୁଭଦ୍ରା ଯୋଜନା ଆମେ ସକ୍ସେସ୍ କରି ଦେଖେଇଛୁ। ଆଜି ଆମେ ମୋହନ ମାଝୀକୁ ବସେଇକିନା ଦେଖେଇଛୁ, ପ୍ରଭାତୀ ପରିଡ଼ାକୁ ବସେଇକିନା ଦେଖୁଛୁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଏତ୍କି ଅନୁରୋଧ, ଆମକୁ 30ଟା ଜିଲ୍ଲାରେ ଆମର ଯେଉଁ ପରିବର୍ତ୍ତନ କରାଯାଇଛି, ସେଇଟା ସ୍ଥଗିତ ରଖାଯାଉ। ଆମର ସେଇ ସ୍ଥଗିତ ରଖି ସାରିଲା ପରେ ଆମେ ଯଦି ତାଙ୍କର ପାଇଁ କାମ ନ କଲୁ, ଆମକୁ ପରିବର୍ତ୍ତନ କରିବେ। ଆମେ ଗରିବ ଦୁଃଖୀ ମା ମାନେ ସ୍କୁଟର ଲୋନ୍ ନେଇଛୁ। ସେ ସ୍କୁଟି ଲୋନ୍ ଆମର କିଏ ସୁଝିବ? ଆମର ସ୍ୱାମୀ ହଜବେଣ୍ଡ ମାନଙ୍କର ଯେଉଁ ସ୍କୁଟିଟା ଟାଣି ନେବେ, ଆମର ଅପମାନ, ଯେଉଁ ଅପମାନ ଆମର ପାଇଁ ବହୁତ କ୍ଷତିକାରକ ହେବ, ସେଇ ସହିପାରିବୁ ନାହିଁ। ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ଆମକୁ କେବଳ କିସ୍ତି 35ଟା କିସ୍ତି ଆମର ସରିବା ଯାଏ ଆମକୁ ଅନୁରୋଧ, ଆମକୁ ରଖିଦିଅନ୍ତୁ। ଏଇଟା ଆମର ଦାବି। আর ଯଦି ନ କରିବେ, ସବୁଦିନ ପାଇଁ ଏମିତି ଆନ୍ଦୋଳନ ଚାଲୁଥିବ। ମ୍ୟାଡ଼ାମ, କେତେ ଲୋକ ଏଠି କ୍ଷତି ହେବେ, ସେଇଥିପାଇଁ ଆମେ ଅନୁରୋଧ କରି ତାଙ୍କୁ ଅନୁରୋଧ କରୁଛୁ। ଖୋଲାଖୋଲି ଦିଅ।
ଯଦି ଆମର କିଛି ହେଇଯାଏ, ତେବେ ବିଜେପି ସରକାର ଦାୟୀ ରହିବେ। ଆମେ ଏତିକି ଜଣାଉଛୁ।